ଏପଟେ ବାତ୍ୟା ମୋନ୍ଥା ଟଳିଯାଇଛି, ହେଲେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ହେକ୍ଟର ହେକ୍ଟର ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜମିରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ଜମିଛି। ସୁନାର ଫସଲ ପାଣିରେ ବୁଡ଼ିଥିବା ଦେଖି ଚାଷୀ ଚିନ୍ତାରେ। ଏବେ ଧାନ କଞ୍ଚା ଥିବାରୁ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ବର୍ଷା ପବନରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପନିପରିବାଠାରୁ ଆରମ୍ଭ କରି ଧାନ ଫସଲ ନଷ୍ଟ କରିଛି ବାତ୍ୟା ମୋନ୍ଥା। କେଉଁଠି ଦରପାଚିଲା ଧାନ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି ତ ଆଉ କେଉଁଠି ପଟାଳି ଭଳି ଶୋଇଯାଇଛି କ୍ଷୀର ଢୋକୁଥିବା ଧାନ। ଗଜପତି, ଗଞ୍ଜାମ, ସୋନପୁର, କୋରାପୁଟ, ନବରଙ୍ଗପୁରରେ ବାତ୍ୟା ମୋନ୍ଥା ବ୍ୟାପକ ଚାଷ ଉଜାଡ଼ିଛି। ରାଜ୍ୟର 33ଟି ବ୍ଲକର ପ୍ରାୟ 358ଟି ଗାଁ ପ୍ରଭାବିତ ହୋଇଥିବା ସରକାରଙ୍କ ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଆଜିଠାରୁ ପ୍ରକୃତ କ୍ଷୟକ୍ଷତି ଆକଳନ ଆରମ୍ଭ ହେବ। ରିପୋର୍ଟ ମିଳିବା ମାତ୍ରେ ତତ୍କାଳ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ସାମଲ। ସରୋଜ, ଯାହା କୁହାଯାଇଛି ଯେତିକି ମାତ୍ରାରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବା କଥା ଯଦିଓ ସେତିକି ମାତ୍ରାରେ ରହିନାହିଁ, କିନ୍ତୁ ତଥାପି ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ବର୍ଷା ପ୍ରଭାବିତ କରିଛି ସେଠାରେ ଚାଷ ଗୋଟେ ପ୍ରକାର ଧୋଇଯାଇଛି। ଆପଣଙ୍କ ଅଞ୍ଚଳରେ କ'ଣ ରହୁଛି ସ୍ଥିତି? କ୍ଷୟକ୍ଷତିର ଆକଳନ ଆଜିଠାରୁ ଆରମ୍ଭ ହେଉଛି।
ହଁ, ନିଶ୍ଚିତ କହିପାରିବା ମଧୁ, ବର୍ତ୍ତମାନ ବାତ୍ୟା ତ ଭୟ ଚଳି ଯାଇଛି, କିନ୍ତୁ ଦୁଃଖ ଦେଇଯାଇଛି ଏ ବର୍ଷା। ଚାଷୀର ପୁରା ମେରୁଦଣ୍ଡକୁ ସେ ଭାଙ୍ଗି ଦେଇଛି। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ କ୍ଷତି ହୋଇଥିବା କହିପାରିବା। ତାପରେ ଆମେ ଅଛୁ ବର୍ତ୍ତମାନ ଛତ୍ରପୁର ବ୍ଲକର ଅଗସ୍ତି ନୂଆ ଗାଁ। ଦେଖନ୍ତୁ, ପାଖାପାଖି ଜିଲ୍ଲାରେ ପାଖାପାଖି 1,88,000 କୁଇଣ୍ଟାଲ ଧାନ ଚାଷ କରାଯାଇଥିଲା ଏବଂ ବିଭିନ୍ନ ଯେଉଁ କୃଷି ବିଭାଗ ଅଛି ସେମାନେ ତଦନ୍ତ ମାନେ ଫିଲ୍ଡ ଯାଇକି ସେମାନେ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆକଳନ ରିପୋର୍ଟ ରାଜସ୍ୱ ବିଭାଗ ନିକଟକୁ ପଠାଯିବ। ତା ସହିତ ଆମେ ଯଦି ଦେଖିବା, ଗ୍ରାଉଣ୍ଡ ଦେଖିବା, ଦେଖନ୍ତୁ ଆମ ପାଖରେ କେତେ ଆଣ୍ଠୁ ମାନେ 2 ଫୁଟ 3 ଫୁଟର ପାଣି ଜମିଛି। ଦେଖନ୍ତୁ ଚାଷୀ, ଆଉ ଇଏ କିଛି ରହିବ ନାହିଁ, ଯେହେତୁ ଆମେ ଅଛୁ ଅଗସ୍ତି ନୂଆ ଗାଁରେ ଅଛୁ ଏବଂ ପାଣି ଯେହେତୁ ଏଠାରେ ପାଣି ପୁରା ଜମିକି, ଦେଖନ୍ତୁ ଆମେ ଦେଖେଇ ପାରୁଥିବା ସିଧାସଳଖ କେତେ ଅଣ୍ଟେ ଅଣ୍ଟେ ପାଣି, ଏ ଅଣ୍ଟେ ଅଣ୍ଟେ ପାଣିର ଉପରେ ଦେଖନ୍ତୁ ଚାଷୀମାନେ ଅଛନ୍ତି ପୁରା ଚିନ୍ତା। କଣ କହିବେ ଆପଣ?
ଆଜ୍ଞା।
କଣ କହିବେ, କେମିତି ଅଛି ଏବେ?
ଆମର ପାଣି ବୁଡ଼ି ଯାଇଛି ଆଜ୍ଞା, ସବୁ ଅସୁବିଧା ହେଇଛି। ଆମ ପାଣି ଛିଡୁନି, କେମିତି କଣ କରିବା?
ତମର ସୁନା ଫସଲ ପୁରା ନଷ୍ଟ?
ହଁ, ପୁରା ନଷ୍ଟ ହେଇଯାଇଛି।
ହଁ, ଦେଖନ୍ତୁ ଆଉ ଜଣେ ଚାଷୀ ସହିତ କଥା ହେବା। କଣ କହିବେ ଆପଣ, ଧାନ କରଜ କରିକି ଲଗେଇଥିଲେ, କେମିତି ଦେଖୁଛନ୍ତି?
ଆଜ୍ଞା, ଏଇ ବର୍ଷ ଧାନ ଆମେ ଧାର କରଜ କରିକି ଲଗେଇଥିଲୁ। ସମାନ ଆଦାୟ ହେବା ସମୟରେ ବଢ଼ି ଆସିକି ଋଷିକୁଲିଆରେ ପାଣି ଜମିକି ଶେଷ ମୁଣ୍ଡରେ ଥିବା ଯୋଗୁଁ ପାଣି ଆସିକି ସବୁ ଫସଲ ନଷ୍ଟ ହେଇଯାଇଛି। ଏଇଠି ଏବେ ଆମର 4 ଫୁଟ ଉପରେ ପାଣି ଅଛି। ସିଆଡ଼କୁ ଗଲେ ଧାନ ଆଉ ଟୋଟାଲ ଦିଶୁନି ଆଜ୍ଞା, ସିଆଡ଼କୁ ଯାଇ ହଉନି, ସେଥିପାଇଁ ଏଠି ଇଏ କଲେ। ଆଉ ପ୍ରତିବର୍ଷ ଆଜ୍ଞା ଏଇ କ୍ଷତି ସହୁଛୁ ବଢ଼ି ଯୋଗୁଁ।
ଅଗସ୍ତି ନୂଆ ଗାଁରେ ସବୁ ଚାଷୀ ଅଛନ୍ତି, ଏଠାରେ ମାନେ ଋଷିକୁଲିଆ ସମୁଦ୍ର ନିକଟରେ ଗାଁଟା ଅଛି, କେମିତି?
ଆଜ୍ଞା, ପ୍ରତିବର୍ଷ ଆମେ ଏଇ ବର୍ଷା ଆଉ ବନ୍ୟା ଦାଉରେ ରକ୍ଷା କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ। ଆମର ଯଦି ନଦୀରେ ଆଡ଼ି ବନ୍ଦ ହୋଇଯାଇଥାନ୍ତା ତାହେଲେ।
କୃଷି ଅଧିକାରୀ କିଏ ଆସିଲେଣି?
କାଲି ଆସିଥିଲେ, ଦେଖିକି ଯାଇଛନ୍ତି।
ବାତ୍ୟା ପବନରୁ ଆମେ ରକ୍ଷା ପାଇଯାଇଥିଲୁ, କିନ୍ତୁ ସମୁଦ୍ର ଆଉ ଇଏ ନଦୀ ଏଇଟା ତଳିଆ ଜାଗା, ତଳିଆ ଜାଗା ଯୋଗୁରୁ କିନ୍ତୁ ଆମର 100ରୁ 60 ଭାଗ ଫୁଲ ଉଡ଼ଉଥିଲା,
ଫୁଲ ଉଡ଼ଉଥିଲା ଆଉ 40 ଭାଗ ଗର୍ଭ ଅବସ୍ଥାରେ ଥିଲା। କିନ୍ତୁ ବନ୍ୟା ପାଣି ଆସିକିରି 4 ଫୁଟ ପାଣି, 3 ଫୁଟ, 3.5 ଫୁଟ, 4 ଫୁଟ ପାଣି ହେବା ଯୋଗୁରୁ ଏହାକୁ ସବୁ ସଢ଼ିଯିବ। ସେଥିପାଇଁ
ଆମେ ସିଧାସଳଖ ଦେଖାଉଥିଲେ କୋଉ ମାତ୍ରାରେ ପାଣି ଜମିକି ରହିଛି। ଦେଖନ୍ତୁ ଅଣ୍ଟି ଅଣ୍ଟେ ପାଣି ଆମେ ଦେଖିପାରୁଥିଲେ ସିଧାସଳଖ ମୋର ଦେଖନ୍ତୁ କୋଉ ପାଖରେ ପାଣି ଅଛି ଏବଂ ଏ ଚାଷ ଜମି ଆଉ କିଛି ନାହିଁ। ଯାହା ଚାଷୀ କହୁଥିଲେ ତାଙ୍କର ଚାଷ ହୁଏତ ଧାନ ଫସଲ ଏ ବର୍ଷ ରହିବ ନାହିଁ, ବହୁତ ଧାର କରଜ କରିଥିଲେ ମଧୁ, ଏବଂ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି କ'ଣ କରିବେ, କେମିତି ତାଙ୍କର ଧାନ ଯୋଉ ଆଣି କରି କରଜ କରିଥିଲେ କେମିତି ସୁନାର ଫସଲ ସେମାନେ ବଞ୍ଚେଇବେ, ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତା ସହିତ ଆମେ ଯଦି ଆଗକୁ ଆଗକୁ ଆହୁରି ଯିବା ହୁଏତ ଆହୁରି ଅଧିକ ପାଣି ଅଛି, ଆମେ ଆଉ ଆଗକୁ ଯାଇ ହଉନି ଯେହେତୁ ପାଣିର ଛିଡୁନି, ଆଉ ଅଧିକ ଅଧିକ ପାଣି ରହିଛି ମଧୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ପାଣିରେ ଉବୁଟୁବୁ ହୋଇ ରହିଛି ଚାଷ ଜମି। ତେଣୁ କ୍ଷୟକ୍ଷତିର ଆକଳନ ତ ଆଜିଠାରୁ ଆରମ୍ଭ ହେଉଛି। ଚାଷୀମାନଙ୍କୁ ପରବର୍ତ୍ତୀ ସମୟରେ କେତେ କ୍ଷତିପୂରଣ ମିଳୁଛି ତା ଉପରେ ରହିବ ସମସ୍ତଙ୍କର ନଜର, କାରଣ ପୂର୍ବରୁ ଆମେ ଦେଖିଛେ ବର୍ଷା ବନ୍ୟା ଗୋଟେ ପ୍ରକାର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ବର୍ତ୍ତମାନ ଇଏ ବାତ୍ୟାର ପ୍ରଭାବ। ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ଛତ୍ରପୁର ସହଯୋଗୀ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।